ଏବଂ ସମସ୍ତ ଅରଖପୁର ପଞ୍ଚାୟତକୁ ଯେଉଁମାନେ ପ୍ରକୃତ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତ ମା, ଭଉଣୀ, ଯୁବକ ସାଥୀ, ଗଣମାଧ୍ୟମ ପ୍ରତିନିଧିମାନେ ବ୍ୟସ୍ତ ହେଲେଣି ଯିବା ଲାଗି।
ବଡ଼ଚଣା -ବାଲିଚନ୍ଦ୍ରପୁର ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନୀତକରଣ କାର୍ଯ୍ୟ ଶୁଭାରମ୍ଭ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଅରଖପୁର ପଞ୍ଚାୟତଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଧାୟକଙ୍କ ଦ୍ୱାରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଅମର ମହାନ୍ତି, ମିହିର କୁମାର ସ୍ୱାଇଁ, ପ୍ରଦୀପ୍ତ ବଳ, ପ୍ରକାଶ ପ୍ରଧାନ, ମଧୁସୂଦନ ବଳ, ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା, ଅରଖପୁର ପଞ୍ଚାୟତର ସଭାପତି ରବୀନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ଅରଖପୁରଠାରେ ପାଞ୍ଚଟି କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ କରିଥିଲେ। ବଡ଼ଚଣା -ବାଲିଚନ୍ଦ୍ରପୁର ରାସ୍ତାର ଉନ୍ନତିକରଣ ହେବା ଦ୍ୱାରା ବଡ଼ଚଣା ଅଞ୍ଚଳର 23 ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଏହାସହ ଖଇରା ପଞ୍ଚାୟତରେ 27 ଲକ୍ଷ ଟଙ୍କା ବ୍ୟୟରେ ସବେରୀ ନାଳ ଉପରେ ଏକ ସେତୁର ଶୁଭାରମ୍ଭ ବିଧାୟକଙ୍କ ଦ୍ୱାରା କରାଯାଇଛି। ଉକ୍ତ ସେତୁ ହେଲେ ଛଅଟି ଗ୍ରାମର ଲୋକ ଉପକୃତ ହେବେ।
ଆମର ବିଧାୟକ ଅମର ପ୍ରସାଦ ଶତପଥୀ ଆସିଥିଲେ। ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ଶୁଭ ଦିଆଗଲା। ଆଜି ସେ ମାନେ କାମ ଆରମ୍ଭ ହେବ, ଡିସେମ୍ବର ଶେଷରେ ସରିବ। କିନ୍ତୁ ଏଇ ପୋଲ ଆମର ଯେଉଁ ନିର୍ମାଣ, ପୋଲଟା ନିର୍ମାଣ ହେବ, ବହୁତ ଲୋକ ନିର୍ଭର କରୁଛନ୍ତି। ଆମର ଯେଉଁ ଧାନ, ଆମର କଢ଼େଇ ଆଉ ଡଗରପଡ଼ା ଯେଉଁ ଧାନ ବିଲରେ ଚାଷ କରାଯାଇଛି, ଏପଟରେ ମାନେ ଏଇ ଯେଉଁ ପୋଲରେ ଯିବା ଆସିବା ବହୁତ ଲୋକ ନିର୍ଭର। ଆମ ଖଇରା ବି ଏପଟରେ, ଆମର ଖଇରା ଲୋକ ବି ଏଇ ଆମ କଢ଼େଇ ନାଳ ପଟରେ, ଆମେ ଆମର ଇଆଡ଼େ କଟକ ଏମିତି ଏପଟେ ଯିବା ଆସିବା କରିପାରିବେ। କଢ଼େଇ ଲୋକ ବି ଏଇଠି ନିର୍ଭର କରୁଛନ୍ତି, ଖଇରା ଲୋକ ବି ନିର୍ଭର କରୁଛନ୍ତି, ଶାସନ ଲୋକ ବି ନିର୍ଭର କରୁଛନ୍ତି, ଡଗରପଡ଼ା ବି ନିର୍ଭର କରୁଛନ୍ତି। ବହୁତ ଲୋକ ଏପଟରେ ଯିବା ଆସିବା। ଏତିକି କହି ମୁଁ
ବିଭିନ୍ନ ଶୁଭାରମ୍ଭ ଦିବସ ଏବଂ ଶୁଭ ଉଦ୍ଘାଟନ ଦିବସ ଆଜି ବାଲିଚନ୍ଦ୍ରପୁରଠାରୁ, ବଡ଼ଚଣାଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତିକରଣ ରାସ୍ତା, ଆଜି ପାଖାପାଖି 10 କୋଟି ଟଙ୍କାର ରାସ୍ତା ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଶୁଭାରମ୍ଭ ହେଲା। ଅରଖପୁର ଗ୍ରାମ ପଞ୍ଚାୟତର ମଧ୍ୟ କମ୍ୟୁନିଟି ସେଣ୍ଟର, ପାଖାପାଖି ପାଞ୍ଚ ଗୋଟି କମ୍ୟୁନିଟି ସେଣ୍ଟର ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟନ ହେଲା। ଖଇରା ଗ୍ରାମ ପଞ୍ଚାୟତର ଏକ ସବରୀ ନାଳରେ ଏକ ସେତୁର ମଧ୍ୟ ଶୁଭାରମ୍ଭ, 27 ଲକ୍ଷ ଟଙ୍କା ବ୍ୟୟର ଗୋଟେ ଶୁଭାରମ୍ଭ ମାନ୍ୟବର ବିଧାୟକ ଆଜି କାର୍ଯ୍ୟକ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବିକାଶ ଧାରା ଆଗକୁ ଆଗକୁ ଚାଲିଛି, ଆଗକୁ ମଧ୍ୟ ଆହୁରି ଦ୍ରୁତ ଗତିରେ ଚାଲିବ ବୋଲି ବିଶ୍ୱାସ ଅଛି।
ବାଲିଚନ୍ଦ୍ରପୁର ଆମ ଅଞ୍ଚଳର ଅନ୍ୟତମ ଗୁରୁତ୍ୱ ବହନ କରୁଥିବା ରାସ୍ତା, ଯାହା ବ୍ଲକ ହେଡ଼କ୍ୱାର୍ଟର ବଡ଼ଚଣା ଏବଂ ଅନ୍ୟତମ କେନ୍ଦ୍ରସ୍ଥଳୀ ବଡ଼ଚଣା ଅଞ୍ଚଳର ବାଲିଚନ୍ଦ୍ରପୁରକୁ ସଂଯୋଗ କରୁଛି। ଏ ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ 12 କୋଟି 36 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ଏବଂ ଅଟକଳ ସେୟା ଥିଲା। ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ପ୍ରକ୍ରିୟା ଭିତରେ ଯାହା 8 କୋଟିରୁ 8 କୋଟି 34 ଲକ୍ଷ ହୋଇଛି। ଏ କାମ ଆମର ଓସାରିଆ ହେବ ଏବଂ ଯେଉଁଠି ଯାହା ଆବଶ୍ୟକ ପଡ଼ିଛି କଂକ୍ରିଟ୍ ହେବ, ବକ୍ସ କଲଭର୍ଟ ମଧ୍ୟ ପ୍ରୋଭିଜନ୍ ଅଛି। ସର୍ବୋପରି ଲୋକଙ୍କ ଗମନାଗମନ କ୍ଷେତ୍ରରେ ଆହୁରି ଅଧିକ ସୁବିଧା ଏବଂ ସହଜ କରିବା ପାଇଁ ଏ ରାସ୍ତାଟି ସମର୍ପିତ ହେବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।